ବିଡ଼ିଓ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଯିଏ ଅଛନ୍ତି ସତ୍ୟମିତା ବାରିକ କାର୍ତ୍ତିକ, ସେ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ଭାବେ ଟଙ୍କା ଆଦାୟ କରିକିରି ସେ ତାଙ୍କ ଘରକୁ ଆଜି ଯିବେ। ତାପରେ ତାଙ୍କର କଳାହାଣ୍ଡି ଭବାନୀପାଟଣାରେ କଲେକ୍ଟରେଟ୍ ମିଟିଂ ଅଛି। ମିଟିଂ ସାରିକିରି ସେ ଯିବେ ତାଙ୍କ ଅଫିସ ବୋଲେରୋ ଭେହିକଲ୍। ସେଇ ହିସାବରେ ମୁଁ ଆମର ଟିମ୍ ମାନଙ୍କୁ ସଜାଗ କରିଦେଲି। ସଜାଗ କଲା ପରେ ବାଟରେ ଆମର ଥକିକି ରହିଲେ। ତାଙ୍କର ମିଟିଂ ସରିଲା। ମିଟିଂ ସରିଲା ପରେ ସେ ଯେତେବେଳେ ଯାଉଥିଲେ, ଜାରିଙ୍ଗ ଛକରେ, ଇନ୍ ବିଟୱିନ୍ ଭବାନୀପାଟଣା ଟୁ ଜୁନାଗଡ଼, ଜାରିଙ୍ଗ ଛକରେ ଆମର ତାକୁ ଅଟକେଇଲୁ। ଗାଡ଼ିରେ ଇଣ୍ଟରସେପ୍ଟ କଲା ପରେ ସେ ରହିଲେ। ତାପରେ ଯେଉଁ ଇନଫର୍ମେସନ୍ ଥିଲା ଯେ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ବେଆଇନ ଭାବେ ଆଦାୟ କରିକି ନେଉଛନ୍ତି ବିଭିନ୍ନ ଲୋକଙ୍କ ଠାରୁ, ଆମେ ଚେକ୍ କଲୁ ସବୁଟା। ଆମର ଟିମ୍ ସମୁଦାୟ ଗାଡ଼ି ଗୁଡ଼ାକ ଚେକ୍ କଲେ, ତାର ସେ ସିଟ୍ ଫିଟ୍ ସବୁ ଦେଖିକି ଚେକ୍ କଲେ, କିଛି ମିଳିଲା ନାହିଁ। ତାର ସନ୍ଦେହ ଆହୁରି ବଢ଼ିଲା। ବଢ଼ିଲା ପରେ ଆମେ ଖୋଜାଖୋଜି କଲୁ ଡୋର୍ ଗୁଡ଼ାକ, ଡୋର୍ରେ ଯେଉଁ କୁସନ୍ ରହୁଛି। ଏଇ ସମୟରେ ଆମକୁ ମିଡ଼ିଲ୍ ଡୋର୍ରେ ଡାହାଣ ପଟେ ଯେଉଁ କୁସନ୍ ରହୁଛି, ତାର ଭିତରେ କିଛି ଟଙ୍କା ଦେଖାଗଲା। 500 ଟଙ୍କିଆ ବଣ୍ଡଲ ଗୁଡ଼ାକ ଥାକ ହେଇକି ରହିଛି। ରେକର୍ଡ଼ିଂ ତାକୁ ପୁରା ଖୋଲା ହେଲା। ସେ ସ୍କ୍ରୁ ଗୁଡ଼ାକ ଖୋଲା ହେଇକିରି ଗଣା ହେଲା। ଗଣା ହେଲା ପରେ ସେଥିରେ ସମୁଦାୟ 4,92,000 ଟଙ୍କାର ସବୁ ଯାହା ଏତିକି ଟଙ୍କା ଆମେ ପାଇଲୁ। ତାଙ୍କ ସାକ୍ଷୀ ଆମ ସାଙ୍ଗରେ ବି ଥିଲେ, ଅଫିସିଆଲ ୱିଟନେସ୍। ତାଙ୍କ ସାମ୍ନାରେ ଆମେ ସବୁ ଜବତ କଲୁ, ଏଗୁଡ଼ାକ ପ୍ରୋସେସ୍ ହେଲା। ଏଇ ବାବଦରେ ଆମର ଗୋଟେ କେସ୍ ହେଇଛି କୋରାପୁଟ ଭିଜିଲାନ୍ସ ଡିଭିଜନରେ, 14 ନମ୍ବର କେସ୍ ହେଇଛି। ଆଉ ସେଇ ଯେହେତୁ ସେ ଅଫିସର ବିଡ଼ିଓ ଥିଲେ, ଅକୁପେଣ୍ଟ ଥିଲେ ସେଥିରେ, ଆମେ ତାଙ୍କୁ ପଚାରିଲୁ ଏଇ ଯେଉଁ ପଇସା କେଉଁଠୁ ଆସିଛି ଏ ପଇସା। ସେ ତାର ସନ୍ତୋଷଜନକ କିଛି କୈଫିୟତ ଦେଇପାରିଲେ ନାହିଁ। ତେଣୁ ଗୋଟେ କେସ୍ ହେଲା, ଆମର କେସ୍ରେ ତଦନ୍ତ ଚାଲିଛି। ଆଜି ବିଡ଼ିଓ ମ୍ୟାଡ଼ାମ କାର୍ତ୍ତିକଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରୁଛୁ। ଏଇଟା ଡିଫରେଣ୍ଟ ସୋର୍ସ ଅଛି, ଜଣଙ୍କ ପାଖରୁ ନୁହେଁ, କିଛି ଲୋକଙ୍କଠୁ ସୋର୍ସରୁ ଆମର ଯେଉଁ ଇନଫର୍ମେସନ୍ ଆସିଛି। ସବସିକ୍ୱେଣ୍ଟଲି ଆମେ ସେଗୁଡ଼ାକୁ ଅନୁଧ୍ୟାନ କରିବୁ ଆଉ ସେଗୁଡ଼ାକୁ ବିଚାରକୁ ଆମେ ନେଇକରି ଆମ ତଦନ୍ତ ରିପୋର୍ଟ ସାମିଲ କରିବୁ।
ଟଙ୍କା ଯୋଉ ହିସାବରେ ରଖାଯାଇଥିଲା ଗାଡ଼ିରେ, ଭାବୁଛନ୍ତି ଲେଡି ସ୍କ୍ରୁଡ୍ରାଇଭର ଖୋଲିକି ରଖିବ, ସ୍କ୍ରୁଡ୍ରାଇଭର ଦେବ, କଣ ବିଷୟ ବୁଝୁଛନ୍ତି?
ସେଠି ଭାବିବା କିଛି ନାହିଁ ଆଜ୍ଞା। ଅଫିସ ଭେହିକେଲରେ ଏଇଟା ଆଲୋଟେଡ୍ ଟୁ ବିଡ଼ିଓ। ସେଠି ଜଣେ ଲେଡି ଅଛନ୍ତି, ଲେଡି ଚଢ଼ୁଛନ୍ତି। ତେଣୁ ସେଇଟା ଭାବିବାର କିଛି ନାହିଁ।
ବିଡ଼ିଓ ଖାଲି ଦାୟୀ ନା ଆଉ ସେ ଭିତରେ ଆଉ କିଏ କାହାର?
ସେଟା ଚାଲିଛି ଇନଭେଷ୍ଟିଗେସନ। ସେଟା ଏବେ ଖୋଲିଦେଲେ କେମିତି ହବ ସେତେ ଜିନିଷ ଗୁଡ଼ାକ?
ଚାରି ଜାଗାରେ ଚାଲିଥିଲା।
ହୁଁ।
ଆଉ ଯୋଉ ଅନ୍ୟ ଅନ୍ୟ ଜାଗାରେ ତାଙ୍କର ଯୋଉ କୋରାପୁଟ ହେଲା, ସେ ନେଇ କିଛି ଆକଳନ କରାଯାଉଛି କିଛି ଆୟ ବହିର୍ଭୂତ ସମ୍ପତ୍ତି?
ହଁ। ହଁ। ସେଇଠି ହଁ, ସେଠି ବାହାରିଛି। ଏବେ ସମୁଦାୟ ସରିନାହିଁ ସର୍ଚ୍ଚ, ଯେହେତୁ ତାଙ୍କର ନେଟିଭଟା ଘରଟା ଲକ୍ ଥିଲା। ସେଇଟା ଏବେ ତାଙ୍କର ଯେଉଁ ଯାହା ପାଖରେ ଚାବି ଅଛି ସେ ନେଇକି ଯାଉଛନ୍ତି। ସେଇଟା ଆରମ୍ଭ ହେବ। ବାକି ତାଙ୍କର ଅଫିସ ଚେମ୍ବର, କ୍ୱାର୍ଟର ଏଗୁଡ଼ାକ, ବାକି ତାଙ୍କର ଗୋଟେ ଘର ଆଜି ଏବେ ଲୋକେଟ୍ ହେଇଛି, ଜଷ୍ଟ ଘଣ୍ଟାଏ ତଳେ ଗୋଟେ ଘର ସେ ତିଆରି ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ସେଇଟା ପରେ ମପାଚପା କଲା ପରେ କେଉଁଠୁ କେତେ ଲୋନ୍ ଆଣିଛନ୍ତି, କ'ଣ ଆଣିଛନ୍ତି, ସେ ବିଷୟରେ ଅନୁଧ୍ୟାନ କରିକି ଆପଣଙ୍କୁ ସବସିକ୍ୱେଣ୍ଟଲି ଆମେ ବିବରଣୀ ଏ ବାବଦରେ ଦେବୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.